ବର୍ଷ ପରେ ବର୍ଷ ବିତୁଛି, ମାତ୍ର ଶେଷ ହୋଇପାରୁନାହିଁ ଜାଇକା କାମ। ଦୀର୍ଘ ବର୍ଷ ଧରି ଜାଇକା ସହରବାସୀଙ୍କୁ ହୀନସ୍ତା କଲାଣି। ପ୍ରତିବର୍ଷ ବର୍ଷାରେ ଜାଇକା ଯନ୍ତ୍ରଣାରେ ଛଟପଟ ହୁଅନ୍ତି ଲୋକେ। ବର୍ଷାରେ କଟକବାସୀ ନାଳ ନର୍ଦ୍ଦମାରେ ଯାଆନ୍ତି, ହନ୍ତସନ୍ତ ହୁଅନ୍ତି। ତଳିଆ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା ତ ବଳି ପଡ଼େ। ଏଥର ଯେମିତି ଲୋକେ ଆଉ ଘାଣ୍ଟି ନ ହୁଅନ୍ତି, କୃତ୍ରିମ ବନ୍ୟା ଦାଉରୁ ନେଇ ନାଳ ନର୍ଦ୍ଦମା ପାଣି ଯେମିତି ଘରେ ନ ପଶେ, ସେଥିଲାଗି କଟକ ସହରର ପେଟାନାଳ, ରାଉସାପାଟଣା, କେଶରପୁର, ଛତ୍ରବଜାର, ମାତୃଭବନ ଆଦି ବିଭିନ୍ନ ଅଞ୍ଚଳ ବୁଲି ଏହାର ବାସ୍ତବତାକୁ ନିଜ ଆଖିରେ ଦେଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ବକ୍ସ ଡ୍ରେନ୍ କାର୍ଯ୍ୟ ଏକ ପ୍ରକାର ଶେଷ ହୋଇସାରିଥିବା ବେଳେ ଏହି ଡ୍ରେନ୍ ଭିତରୁ ପଙ୍କ, ଅଳିଆ ଆବର୍ଜନା ଉଦ୍ଧାର କାମ କିଭଳି ଢଙ୍ଗରେ
ୱାଟର ଲଗିଂ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ହେଉଛି, ସେ ପଏଣ୍ଟକୁ ଆମେ ଅନୁଧ୍ୟାନ କରୁଛୁ ଏବଂ ସବୁ ଜାଗାରେ ଆପଣ ଦେଖୁଛନ୍ତି ତାକୁ ପମ୍ପିଂ କରୁଛି, ମେସିନ୍ ଲଗା ହେଉଛି, ତାକୁ ସଫା କରାହେଉଛି। ଯେଉଁ ଯେଉଁ ପଏଣ୍ଟରେ ମେନ୍ ପାୱାର ନ ଲାଗିପାରିବ, ସେଠି ମେସିନ୍ ଦ୍ୱାରା କରାହେଉଛି। ଏସବୁ ବ୍ୟବସ୍ଥା କରାହେଉଛି ଏବଂ ତ୍ୱରାନ୍ୱିତ ଗତିରେ ଆକୁ କ୍ଲିନ୍ କରିବା ଏବଂ ଯାହା ଯାହା ମାଟି ହଉ, ଯାହା ହଉ, ଯାହା ପଡ଼ିଛି ତା ସବୁ ସଫା କରିକି ବର୍ଷା ଆଗରୁ ଆକୁ ଠିକ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ବେସିକାଲି କଟକ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ କୁ ଆମେ ଦୂର କରିବା ପାଇଁ ଚେଷ୍ଟା କରି କଣ୍ଟିନ୍ୟୁଅସ୍ ଚାଲିଛି। ଆଜି ଡ୍ରେନେଜ୍ ସିଷ୍ଟମ କଟକର ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆମେ ଗୋଟେ ସଫଳତା ମଧ୍ୟରେ ଅଛୁ। ବକ୍ସ ଡ୍ରେନ୍ ଏ 3 ବର୍ଷ ଭିତରେ ବକ୍ସ ଡ୍ରେନ୍ କାମ କମ୍ପ୍ଲିଟ୍ ସରୁଛି। ଏଇ ବର୍ଷ ଆମେ ଦେଖିବୁ 2025ରେ ଆଉ କେଉଁଠି ବ୍ଲକେଜ୍ ରହିବନି, ସିଧା ବର୍ଷା ଜଳ ନିଷ୍କାସନ ହେଇପାରିବ ମାତୃଭବନ ପର୍ଯ୍ୟନ୍ତ, ଯେଉଁଟା ପ୍ରତିବନ୍ଧକ ହେଇଥିଲା। ଆମେ ଆଉ ଯେଉଁ ଛୋଟ ଛୋଟ ଡ୍ରେନ୍ ଡିସିଲ୍ଟିଂ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି, ଯେଉଁଟା ଏଜେନ୍ସି ନ କରିପାରୁଛି, ଆମେ ତାକୁ ଗୋଟେ କମିଟି ଜରିଆରେ ଆମେ ସିଧା ଇଞ୍ଜିନିୟରିଂ ସେକ୍ସନକୁ ହ୍ୟାଣ୍ଡ ଓଭର କରୁଛୁ। ସେ ଟେଣ୍ଡର କରୁଛି, ସେ କାମ କମ୍ପ୍ଲିଟ୍ ହେଉଛି।
ବର୍ଷା ପୂର୍ବରୁ ବକ୍ସ ଡ୍ରେନ୍ ସଫା କରିବା ସହ ଅଧପନ୍ତରିଆ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ତେବେ ସହରବାସୀଙ୍କ ଅଭିଯୋଗ ଯେ ଯେପର୍ଯ୍ୟନ୍ତ ବକ୍ସ ଡ୍ରେନ୍ ଭିତରେ ଥିବା ପଙ୍କ ଆବର୍ଜନା ସଫା କରାନଯାଇଛି ଏବଂ ଖୋଲା ଡ୍ରେନ୍ କାଚରା ସଫା ନ ହେବା ଯାଏ ସହରରେ ଜଳବନ୍ଦୀ ସମସ୍ୟା ଉପୁଜିବ। ଚୌଦ୍ୱାର କଟକ ବିଧାୟକ ମଧ୍ୟ କହିଛନ୍ତି, ବର୍ଷା ପୂର୍ବରୁ ବକ୍ସ ଡ୍ରେନ୍ରେ ଥିବା ବ୍ଲକେଜକୁ ସଫା କଲେ ଆଗ ଭଳି ଜଳବନ୍ଦୀ ସମସ୍ୟା ରହିବ ନାହିଁ। ଆଜି ମନ୍ତ୍ରୀଙ୍କ ଗସ୍ତ ସମୟରେ ସିଏମ୍ସି, ୱାଟକୋ ଏବଂ କାର୍ଯ୍ୟ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ସହରରେ କାର୍ଯ୍ୟାବଳୀ ଦେଖିବା ସହ ବର୍ଷା ପୂର୍ବରୁ ସବୁ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ବୋଲି କହିଛନ୍ତି ବିଧାୟକ।
କାର୍ଯ୍ୟ ତ ଚାଲିଛି, ଅଗ୍ରଗତି ଠିକ୍ ଅଛି। ସେମାନେ ଜୁନ୍ 10 ତାରିଖ ସୁଦ୍ଧା ଆକୁ କମ୍ପ୍ଲିଟ୍ କରିବା ପାଇଁ କହିଛନ୍ତି ଏବଂ ଆଶା ରଖାହେଇଛି ସେମାନେ ସାରିଦେବେ।
ଜାଇକାର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଆଜି ନଗର ଉନ୍ନୟନ ବିଭାଗର ମାନ୍ୟବର ମନ୍ତ୍ରୀ ମହୋଦୟ ନିଜେ ଆଜି ଆସି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବର୍ଷା ଦିନ ପୂର୍ବରୁ କେଉଁଭଳି ଭାବରେ ଡ୍ରେନେଜକୁ ଯୋଉଠି ଯାହା ବ୍ଲକେଜ ରହିଛି ତାକୁ କେମିତି କ୍ଲିୟର କରାଯାଇପାରିବ, ସେ ଦିଗରେ ଆଜି ସିଏମସିର ସମସ୍ତ କର୍ତ୍ତୃପକ୍ଷ ତଥା ୱାଟକୋର ମଧ୍ୟ ସମସ୍ତ କର୍ତ୍ତୃପକ୍ଷମାନେ ଆଜି ଉପସ୍ଥିତ ଅଛନ୍ତି। ତ ମୋର ବିଶ୍ୱାସ, ବର୍ଷା ଦିନ ପୂର୍ବରୁ ଆଗ ଭଳି ଯେଉଁଭଳି ଭାବରେ ଅଳ୍ପ କିଛି ବର୍ଷାରେ ବି କଟକ ସହର ଜଳବନ୍ଦୀର ସମସ୍ୟାର ଶିକାର ହୁଏ, ତ ଏ ବର୍ଷ ବର୍ଷା ଦିନେ ସେଭଳି ଆମେ ଭାବୁଛୁ ସେଭଳି ଆଉ ଜଳବନ୍ଦୀ ରହିବ ନାହିଁ ଆମ ସହରରେ।
ଜଳବନ୍ଦୀ ସେ ପର୍ଯ୍ୟନ୍ତ ମୁକ୍ତି ହେବନି ଯେ ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ ଭିତରେ ଯାହା ଅଳିଆ ଅଛି, କଚଡ଼ା ଅଛି, ସଫା ନ ହେଇଛି ଏବଂ ଓପନ୍ ଡ୍ରେନ୍ ଯାହା ବର୍ତ୍ତମାନ ଓପନ୍ ଡ୍ରେନ୍ କରିଛନ୍ତି, ତା ଭିତରେ ଯେତେ କଚଡ଼ା ଅଛି ସେ ସଫା ପରିଷ୍କାର ଭାବରେ ନ ହେଇଛି, ଜଳବନ୍ଦୀ ମୁକ୍ତ ହେଇପାରିବନି। କାହିଁକିନା ସ୍ୱେରେଜ ସିଷ୍ଟମଟା, ଡ୍ରେନେଜ ସିଷ୍ଟମଟା ପାଣି ଯେହେତୁ ତଳକୁ ନ ଯିବ, ବ୍ଲକ୍ ହେଇ ରହିବ, ଉପରେ ନିଶ୍ଚୟ ବୁଡ଼ିବ।
କାମର ସମୀକ୍ଷା ବେଳେ ଅଧିକାରୀଙ୍କ ଅବହେଳାକୁ ନେଇ ତାଗିଦ ବି କରିଥିଲେ ମନ୍ତ୍ରୀ।
ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି କଟକ ସହରରେ ଜାରି ରହିଥିବା ଜାଇକା ପ୍ରକଳ୍ପର କାର୍ଯ୍ୟରୁ ସୁଫଳ ପାଇପାରିନାହାନ୍ତି ସହରବାସୀ। ଆଉ ଆଜି କଟକ ଗସ୍ତ କରି କାର୍ଯ୍ୟର ଅଗ୍ରଗତି ଦେଖିବା ସହ ପଙ୍କ ଉଦ୍ଧାର ଏବଂ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଏବଂ ଅଧିକାରୀଙ୍କୁ ତାଗିଦ କରି କହିଛନ୍ତି, ଏଥର ରିଆକ୍ସନ ନୁହଁ, ହେବ ଆକ୍ସନ। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ, ନକ୍ଷତ୍ର ନ୍ୟୁଜ୍।